ଆପଣ ନିଶ୍ୱାସ ପ୍ରଶ୍ୱାସ ତ ନେଉଛନ୍ତି, କିନ୍ତୁ ଆପଣଙ୍କ ବଡି ସେଥିରୁ ଫୁଲ୍ ବେନିଫିଟ୍ ପାଉଛି କି? କାରଣ କେବଳ ନିଶ୍ୱାସ ପ୍ରଶ୍ୱାସ ନେବା ଯଥେଷ୍ଟ ନୁହେଁ, କେମିତି ନିଶ୍ୱାସ ନେଉଛନ୍ତି ତାହା ମଧ୍ୟ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ଫାଷ୍ଟ ସାଲୋ ବ୍ରିଦିଂ କରୁ, ଆମ ବ୍ରିଦିଂ ଏଫିସିଏନ୍ସି କମିପାରେ। କିନ୍ତୁ ଡିପ୍ ସ୍ଲୋ ବ୍ରିଦିଂ କଲେ ଲଙ୍ଗସର ଭେଣ୍ଟିଲେସନ ବେଟର ହେବାରେ ହେଲ୍ପ କରେ ଆଉ ବଡିକୁ କାମ୍ ମୋଡକୁ ନେଇଯାଇପାରେ। କିନ୍ତୁ ଏଠି ଗୋଟିଏ ଇଣ୍ଟରେଷ୍ଟିଂ କଥା, ଡିପ୍ ବ୍ରିଦିଂ କଲେ ବ୍ଲଡର ଅକ୍ସିଜେନ ହଠାତ୍ ବହୁତ ବଢିଯାଏ ନାହିଁ। ହେଲ୍ଦି ବଡିରେ ଅକ୍ସିଜେନ ଲେଭେଲ ସାଧାରଣତଃ ପୂର୍ବରୁ ହିଁ ଭଲ ଥାଏ। ଡିପ୍ ବ୍ରିଦିଂର ମୁଖ୍ୟ ବେନିଫିଟ୍ ହେଉଛି ଆପଣଙ୍କ ବ୍ରିଦିଂକୁ ବେଟର କରିବା ଏବଂ ବଡିକୁ କାମ୍ କରିବା। ଡିପ୍ ବ୍ରିଦିଂ ଦ୍ୱାରା ଆମର ପ୍ରତ୍ୟେକ ସେଲ୍ ଭଲ ଭାବରେ ଅକ୍ସିଜେନ ପାଇବା ସହିତ କାମ୍ ବା ଶାନ୍ତ ହୋଇଥାନ୍ତି। ପ୍ରତିଦିନ 1 ମିନିଟରୁ ଆରମ୍ଭ କରି 5 ମିନିଟ ପର୍ଯ୍ୟନ୍ତ ଡିପ୍ ବ୍ରିଦିଂର ପ୍ରାକ୍ଟିସ କରନ୍ତୁ ଆଉ ଏକ ବିଶେଷ ଅନୁଭବ କରନ୍ତୁ।